ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ପ୍ରାଚୀନ କାହାଣୀ ଅବଲମ୍ବନରେ ଭୀମସେନ ଦାସଙ୍କ ଏକ ନୂଆ କାହାଣୀ। ପରିବେଷଣ ପରଶୁରାମ ବେହେରା। ବୁଦ୍ଧି ଥିଲେ ଡର କାହାକୁ? ନିଘଞ୍ଚ ଜଙ୍ଗଲଟିଏ, ଗଛଲତା ଗୁଡ଼ାକ ଖୁନ୍ଦାଖୁନ୍ଦି ତା ଭିତରେ। ରାତି ତ ରାତି, ଦିନ ଦିପହରେ ଖରା ଟିକେ ବି ଭୂଇଁରେ ପଡ଼େନି। ଜନ୍ତୁଜୁନ୍ତାମାନେ ନିର୍ଭୟରେ ରହନ୍ତି ଏଠି। ଦିନକର କଥା, ମାଙ୍କଡ଼ଟିଏ କାହୁଁ ଆସି ଜଙ୍ଗଲ ଭିତରକୁ ପଶିଲା। ମନ ଇଚ୍ଛା ପେଟ ଭରି ଫଳଫୁଲ ଖାଇବାରେ ଲାଗିଲା। ଖାଇବା ସାରି ଶୋଷ ବିକଳରେ ଯେତେବେଳେ ପାଣି ଖୋଜେ, ପାଣି ଆଉ ଅଛି କୋଉଠି? ସହଜେ ତ ସିଏ ଏ ବଣ ଭିତରେ ନୂଆ। ଗାଡ଼ିଆ, ପୋଖରୀ, ନଈନାଳ ଅବା ପାହାଡ଼ ତଳି ଝରଣାରେ ପାଣି ମୁନ୍ଦାଏ କୋଉଠି ଅଛି ତାକୁ କିଏ କହିବ? ମାଙ୍କଡ଼ ବିଚରା ଶୋଷରେ ଆଉଟୁ ପାଉଟୁ ହେଉଥିଲା। ପାଣି ନ ପାଇଲେ ଜୀବନଟା ଚାଲିଯିବ ସତେ ଯେମିତି। କ'ଣ କରିବ? ଲୁଚି ଲୁଚି ଛପି ଛପି ଯାଇ ଜଙ୍ଗଲର ଶେଷ ମୁଣ୍ଡରେ ପହଞ୍ଚିଲା। ତା ଆଖିରେ ପଡ଼ିଲା ଗୋଟିଏ ବଡ଼ ପୋଖରୀ, ପାଣି ଭର୍ତ୍ତି ସେଥିରେ। ମାଙ୍କଡ଼ଟିର ମନ ଆନନ୍ଦରେ କୁରୁଳି ଉଠିଲା। ଅଣନିଶ୍ୱାସୀ ହେଇ ପୋଖରୀ କୂଳକୁ ଧାଇଁଲା। ମନେ ମନେ ଖୁସି ହେଇ କେତେ କ'ଣ ଭାବିଗଲା। ଏମିତିକା ନିଘଞ୍ଚିଆ ଜଙ୍ଗଲରେ ଏକୁଟିଆ କିଛି ଦିନ ମଉଜରେ କଟେଇ ଦେଲେ କେଡ଼େ ବଢ଼ିଆ ହୁଅନ୍ତା। ପୋଖରୀରୁ ମନ ଇଚ୍ଛା ପାଣି ପିଇ ଗଛ କୋରଡ଼ରେ ଦିନ କେଇଟା ଆରାମରେ କଟେଇ ଦେବ ବୋଲି ମାଙ୍କଡ଼ଟି ମନେ ମନେ ଏଥରକ ସ୍ଥିର କରିନେଲା। ପୋଖରୀଟି ପାଖ ହେଇ ଆସିଲା। ମାଙ୍କଡ଼ଟି ତଳକୁ ଚାହିଁ ଚାହିଁ ଚାଲିଥାଏ। ହଠାତ୍ ଗୋଟିଏ ଆଶ୍ଚର୍ଯ୍ୟ କଥା ତା ନଜରରେ ପଡ଼ିଲା। ପୋଖରୀ ଭିତରକୁ ଅସଂଖ୍ୟ ପ୍ରାଣୀଙ୍କର ପାଦଚିହ୍ନ ପଡ଼ିଛି ସିନା, ପୋଖରୀରୁ ଫେରିବା ପାଦଚିହ୍ନ କାହିଁ କୋଉଠି ତ ଦିଶୁନି। ମାଙ୍କଡ଼ଟି ଖୁବ୍ ବୁଦ୍ଧିଆ। ବୁଦ୍ଧି ଖଟେଇ ସେ ମନେ ମନେ ଧାରଣା କରିନେଲା, ପୋଖରୀରେ କିଛି ବିପଦ ରହିଛି, ନହେଲେ କେଉଁ ଜନ୍ତୁ ହୁଏତ ପାଣି ଭିତରେ ଛପିଛି, ଯୋଉଥିପାଇଁ ପାଣି ପିଇବାକୁ ଯାଉଥିବା ଗୋଟେ ବୋଲି ପ୍ରାଣୀ ଆଉ ଲେଉଟି ଆସିବା ପରି ଜଣାପଡ଼ୁନି। ହେଇପାରେ କେଉଁ କାଳର ବଣୁଆ ପୋଖରୀଟେ, ସେଥିରେ କୁମ୍ଭୀର ନଥିବ ବୋଲି କିଏ କହିବ? ମାଙ୍କଡ଼ କିଛି କାଳ ନିଶ୍ଚଳ ହେଇ କୂଳ ପାଖରୁ ଖଣ୍ଡେ ଦୂରରେ ବସି ରହିଲା। ହେଲେ କୋଉଠି କିଛି କାହାର ଚିହ୍ନବର୍ଣ୍ଣ ଦେଖିଲା ନାହିଁ। ଶୋଷ ତ ଏଣେ ଅସ୍ଥିର କରୁଛି। ମାଙ୍କଡ଼ ବିଚରା ଏକ ବୁଦ୍ଧି ପାଞ୍ଚିଲା। ନଳ ଥିବା ନଟାଟିଏ ଆଣି ତାକୁ ଲମ୍ବା କରି ପାଣିରେ ପକେଇ ଦୂରରୁ ଥାଇ ପେଟେ ପାଣି ପିଇଲା। ପାଖରେ ବଡ଼ ଗଛଟିଏ ଥାଏ, ତାରି ଉପରେ ଯାଇ ବିଶ୍ରାମ କଲା। ଦିନେ ଦୁଇ ଦିନ ବିତିଗଲା। ମାଙ୍କଡ଼ ଜଙ୍ଗଲରୁ ପେଟ ପୂରାଇ ଫଳଫୁଲ ଖାଏ, ନଳ ବୁଡ଼େଇ ମନ ଇଚ୍ଛା ପୋଖରୀରୁ ପାଣି ପିଏ, ଗଛଟି ଉପରେ ଯାଇ ବସେ। ପୋଖରୀକୁ ପାଣି ପିଇବାକୁ ତ କେତେ କେଜାଣି ଜୀବଜନ୍ତୁ ଆସନ୍ତି। ମାଙ୍କଡ଼ କ'ଣ କରେ ନା, ସେ ସମସ୍ତଙ୍କୁ ବିପଦ ଅଛି ବୋଲି କହି ପାଣି ଭିତରକୁ ପଶିବାକୁ ମନା କରିଦିଏ। ଯେଉଁମାନେ ଅବୁଝା ହୁଅନ୍ତି ତାଙ୍କୁ ମାଟିରେ ପଡ଼ିଥିବା ପାଦ ଚିହ୍ନ ଦେଖେଇ ବୁଝେଇ ଦିଏ। ବଣଜନ୍ତୁମାନେ ମାଙ୍କଡ଼ର କଥା ମାନି ଆଉ ପାଣି ପିଇବାକୁ ନ ଯାଇ ଫେରିଯାଆନ୍ତି। ସତକୁ ସତ ପୋଖରୀରେ ଲୁଚି ରହିଥାଏ ମସ୍ତ ବଡ଼ କୁମ୍ଭୀରଟିଏ। ପାଣି ପିଇବାକୁ ଆସୁଥିବା ପ୍ରାଣୀମାନେ ପୋଖରୀରେ ପଶିଲେ ସେମାନଙ୍କୁ ମାରି ନିଶ୍ଚିନ୍ତରେ ଖାଏ। ମାଙ୍କଡ଼ଟି ଯେତେବେଳେ ଗଛରେ ବସି ତାର ଶିକାର ଗୁଡ଼ିକୁ ଫେରେଇ ଦେଲା, କୁମ୍ଭୀରର ଆଉ ଉପାୟ କ'ଣ? ଉପାସରେ ଦିନ କାଟିବାକୁ ପଡ଼ିଲା ତାକୁ। କିନ୍ତୁ କିଏ ସିନା ପାଣି ଭିତରକୁ ଗଡ଼ିଲେ ତାକୁ ଧରିବ। ପାଣି ପୋଖରୀକୁ ନଗଲେ ସେ ଏବେ କରିବ କ'ଣ? 2-4 ଦିନ କାଳ କିଛି ଖାଇବାକୁ ନ ପାଇ ଶେଷରେ ବାଧ୍ୟ ହୋଇ ପୋଖରୀ କୂଳକୁ ଆସି ମାଙ୍କଡ଼କୁ ଡାକି ତା ସହିତ ମିତ ବସିଲା। ଗୋଟିଏ ରତ୍ନମାଳ ଦେଇ ମାଙ୍କଡ଼କୁ ବହୁତ ବୁଝେଇ ସୁଝେଇ କହିଲା, ବାଟୋଇ ହଉ କି ପ୍ରାଣୀ, କେହି ପାଣି ପିଇବାକୁ ଆସିଲେ ତାଙ୍କୁ ଘଉଡ଼େଇ ନ ଦେବାକୁ ଅନୁରୋଧ କଲା। ମିତର କଥା ମନେ ରଖି ମାଙ୍କଡ଼ ରତ୍ନମାଳ ବେକରେ ଲମ୍ବେଇ ଦେଇ ଗଛ ଉପରେ ବସିଥାଏ। ଦିନେ ବାଣୁଆଟିଏ ହଠାତ୍ କେଉଁଠୁ ଆସି ପହଞ୍ଚିଲା। ବୁଲି ବୁଲି ଶିକାର ପଛରେ ଗୋଡ଼େଇ ଗୋଡ଼େଇ ନିରାଶ ହେଇ ଫେରୁଛି। ଗଛ ଉପରେ ମାଙ୍କଡ଼କୁ ଯେମିତି ଦେଖିଛି, ବାଣ ମାରିବାକୁ ବସିଲା। ମାଙ୍କଡ଼ର ବୁଦ୍ଧି ହଜିଗଲା। ପ୍ରାଣ ବିକଳରେ ସେ ବାଣୁଆକୁ ରତ୍ନମାଳଟି ଦେଇ ତାକୁ ନ ମାରି ଛାଡ଼ିଦେବା ପାଇଁ କାକୁତି ମିନତି କଲା। ବାଣୁଆ ଦେଖିଲା, ସତେ ତ କେଡ଼େ ସୁନ୍ଦର ମୂଲ୍ୟବାନ ରତ୍ନହାର, କେତେ ପୁରୁଷ ବସି ଖାଇଲେ ବି ସରିବନି। ଆନନ୍ଦ ତାର କହିଲେ ନ ସରେ। ମାତ୍ର ଲୋଭ କ'ଣ ତାର ସେତିକିରେ ମେଣ୍ଟୁଛି? ଭାବିଲା, ପୁଣି ଯଦି ସେ ମାଙ୍କଡ଼କୁ ମାରିବାକୁ ବସେ ତେବେ ଆହୁରି ଅଧିକା କିଛି ଧନ ହୁଏତ ମାଙ୍କଡ଼ ପାଖରୁ ମିଳିଯାଇପାରେ। ଏଥର ବାଣୁଆ ପୁଣି ଥରେ ଶର ଉଠେଇ ମାଙ୍କଡ଼କୁ ମାରିବାକୁ ଯାଇ କହିଲା, ତୋ ପାଖରେ ଆଉ କେତେଟା ରତ୍ନହାର ଅଛି ମୋତେ ଦେଇଦେ ମାଙ୍କଡ଼, ତା ନହେଲେ ମୁଁ ତତେ ମାରିଦେବି। ବୁଦ୍ଧିଆ ମାଙ୍କଡ଼ଟି ଦେଖିଲା ବାଣୁଆଟା ଲୋଭରେ ପଡ଼ିଯାଇଛି। ଲୋଭୀ ବାଣୁଆ ହାବୁଡ଼ରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ତାକୁ କେମିତି ଉଚିତ ମାନେ ଶିକ୍ଷା ଦେବ, ଆଉ ତା ସାଙ୍ଗେ ସାଙ୍ଗେ ମୈତ୍ର କୁମ୍ଭୀରର ବି ଅନୁରୋଧ ରକ୍ଷା କରିପାରିବ, ଏଇଆ ମନେ ମନେ ପାଞ୍ଚି ଏକା ଗୁଳିକେ ଦୁଇଟି ଶିକାର କରିବାକୁ କୌଶଳ କଲା। ବାଣୁଆକୁ ମାଙ୍କଡ଼ କହିଲା, ଭାଇ, ଏ ସ୍ଥାନଟି ମୋର ବାପ ଅଜା ଅମଳର। ସେମାନେ ଯେତେ ଧନ ଦରବ ସଞ୍ଚିଥିଲେ ସବୁ ଏଇ ପୋଖରୀ ଭିତରେ ଲୁଚେଇକି ରଖିଛନ୍ତି। ତମେ ଗୋଟେ କାମ କର ଭାଇ, ଏ ପୋଖରୀ ଭିତରେ ପଶି ସେଥିରୁ କିଛି ନେଇଯାଅ ପଛକେ, ମୋତେ କିନ୍ତୁ ଛାଡ଼ିଦିଅ, ମୋ ପ୍ରାଣ ବଞ୍ଚେଇ ଦିଅ। ଆଉ ଦେଖ, ଲୋଭ କରି ସବୁତକ ନେଇଯିବନି। ଆଜି କିଛିଟା ନେଇଯାଅ, ଆଉ ଦିନେ ଆସିବ, ମନ ଇଚ୍ଛା ନେଇଯିବ। ଲୋଭରେ ବାଣୁଆ ପାଟିରୁ ଲାଳ ବୋହି ପଡ଼ିଲା। ମାଙ୍କଡ଼ର କଥା ନ ସରୁଣୁ ସେ ଯାଇ ପୋଖରୀ ଭିତରେ ପଶିଗଲା। ଧନ ଲୋଭ ପୁଣି ମଣିଷକୁ ଏମିତି ବିପଦରେ ପକାଏ, ବାଣୁଆ ସେ କଥା ବୁଝିବ କୁଆଡ଼ୁ? ମାଙ୍କଡ଼ କଥା ସତ ଭାବି ଯେମିତି ପୋଖରୀ ପାଣି ଭିତରକୁ ବାଣୁଆ ପଶିଯାଇଛି, କେତେ ଦିନରୁ ଉପାସରେ ପଡ଼ିଥିବା କୁମ୍ଭୀରଟା ଆସି ତାକୁ ସାଙ୍ଗେ ସାଙ୍ଗେ ମାଡ଼ି ବସି ଖାଇଦେଲା। ବୁଦ୍ଧି ଥିଲା ବୋଲି ସିନା ମାଙ୍କଡ଼ ବିଚରା ବଞ୍ଚିଗଲା। ପ୍ରଥମରୁ ତ କୁମ୍ଭୀର ତାକୁ ଖାଇଥାନ୍ତା। ଶେଷକୁ ପୁଣି ବାଣୁଆ ଆସି ଶର ବଢ଼େଇଥିଲା ତାକୁ ମାରିବାକୁ। ସବୁ ବିପଦକୁ ଏଡ଼େଇ ଦେଇପାରିଲା ଖାଲି ତା ନିଜ ବୁଦ୍ଧି ବଳରେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।